ଦୀପାବଳି ବର୍ଷକରେ ଥରେ ଆସେ। ଯେତେବେଳେ ଆସେ, ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ, ଖୁସିରେ ଭରିଯାଏ। ସେଦିନର ମାହୋଲ କିଛି ଅଲଗା ଥାଏ। ଭାରତରେ ହିନ୍ଦୁ ଧର୍ମ ଅନୁସାରେ ଦୀପାବଳିକୁ 5 ଦିନରେ ପାଳନ କରାଯାଏ। ପ୍ରଥମ ଦିନ ହେଲା ଦନ୍ତରାସ, ଯେଉଁଦିନ କି ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। କାହିଁକି ନା ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦିର ଡକ୍ଟର
ଏବଂ ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ଅବତାର।
ସେଦିନ ଲୋକମାନେ ସୁନା ରୂପା ମଧ୍ୟ କିଣନ୍ତି, କାହିଁକି ନା ଲୋକମାନେ ସେଦିନ ସୁନା ରୂପା, ଝାଡ଼ୁ ଏଭଳି ଜିନିଷ କିଣିବାକୁ ଘର ପାଇଁ ଶୁଭଦାୟକ ବୋଲି ଭାବନ୍ତି। ଦ୍ୱିତୀୟ ଦିନକୁ ଛୋଟ ଦୀପାବଳି ବୋଲି ପାଳନ କରାଯାଏ। ତୃତୀୟ ଦିନ ହେଲା ଅମାବାସ୍ୟା, ଯାହାକି ଦୀପାବଳି ଭାବେ ଆମେ ପାଳନ କରୁଛେ। ସେଦିନ ସମସ୍ତେ ଘର ଦ୍ୱାରକୁ ଲିପା ପୋଛା କରି ସୁନ୍ଦର ସୁନ୍ଦର ଝୋଟି ଦ୍ୱାରା ଘରକୁ ସଜାଇଥାଏ। ତା ସହିତ ଆମେମାନେ ସୁନ୍ଦର ଦୀପ ମଧ୍ୟ ଘର ଆଙ୍ଗଣରେ ଲଗେଇ ତାକୁ ଆଲୋକମୟ କରିଥାଏ, ଯାହାକି ବହୁତ ସୁନ୍ଦର ଦେଖାଯାଏ। ତା ସହିତ ସେଦିନ ଲୋକମାନେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି ଏବଂ ସେଦିନ ପିତୃପୁରୁଷଙ୍କର ସ୍ୱର୍ଗ ଯାତ୍ରା ବା ମୋକ୍ଷ ପ୍ରାପ୍ତି ପାଇଁ ସେମାନଙ୍କୁ କାଠି ଦେଖାନ୍ତି। ଆଉ ଲୋକମାନେ କୁହନ୍ତି, ଏଇ କାଠି ଦେଖାଇବା ଦ୍ୱାରା ପିତୃପୁରୁଷଙ୍କୁ କୁଆଡ଼େ ଆଲୋକ ପ୍ରଦାନ ହୋଇଥାଏ। ଆଉ ସେଇ ସମୟରେ ଗୋଟେ ଗୀତ ବୋଲାଯାଏ, ବଡ଼ ବଡ଼ିଏ ସଡ଼ସଡ଼ିଏ ଗଙ୍ଗା ଯ ଗୟା ଯ ବୃନ୍ଦାବନ ଯ କାଶୀ ଯ ପୁରୀ ମହାପ୍ରଭୁ ସ୍ୱାଦ ଖାଇ ସ୍ୱର୍ଗକୁ ଯାଅ। ଦେଖନ୍ତୁ, ଏଇ ଗୀତ ତ ମୁଁ ପିଲାବେଳେ ଶୁଣିଥିଲି, ତ ଗୀତ ଭୁଲ ଭାଲ ହେଇଥିଲେ କ୍ଷମା କରିବେ। କେଉଁ ଜାଗା ଅନୁସାରେ କେଉଁ ଭଳିଆ ଗୀତ ବୋଲନ୍ତି। ଗୋଟେ ଯେତେବେଳେ ଏଇ ଜିନିଷ ଗୁଡ଼ାକ ସବୁ କରାଯାଏ, ସେଇ ଦିନର ମାହୋଲ ଆଉ ଏଇ ଗୀତ ଶୁଣିବାକୁ ଆଉ ଏଇ ଯେଉଁ କାଠି ଦେଖା, ଏସବୁ ଜିନିଷ ଦେଖିବା ପାଇଁ ବହୁତ ଖୁସି ଲାଗିଥାଏ। ତାପରେ ଦୀପାବଳିର ପଞ୍ଚମ ଦିନକୁ ଭାଇ ଦୋଜ ଭାବରେ ପାଳନ କରାଯାଏ। ସେଦିନ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ପ୍ରତିଶ୍ରୁତି ନିଏ ଯେ ଜୀବନ ସାରା ମୋର ରକ୍ଷା କରିବୁ। ବର୍ଷକରେ ଆମେ ଦୁଇଥର ଭାବେ ରକ୍ଷାବନ୍ଧନ ପାଳନ କରୁଛେ। ପ୍ରଥମ ଦିନଟି ରକ୍ଷାବନ୍ଧନ ଦିନ ଆମେ ରକ୍ଷାବନ୍ଧନ ପାଳନ କରୁଛେ ଏବଂ ଦ୍ୱିତୀୟ ଦିନଟି ହେଲା ଭାଇ ଦୋଜ ଦିନ ଆମେ ରକ୍ଷାବନ୍ଧନ ପାଳନ କରୁଛେ। ଏହିପରି 5 ଦିନ ଆମେ ଦୀପାବଳି ପାଳନ କରୁଛେ। ଆମର ଏଇ କ୍ୟୁରିୟସ୍ ଦେବ ଚ୍ୟାନେଲ ତରଫରୁ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ରାଗ ରୁଷା ଅଭିମାନକୁ ଛାଡ଼ି ସମସ୍ତେ ଆମେ ମିଳିମିଶି ଦୀପାବଳି ପାଳନ କରିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।